ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ବନେଇବି ମିଠା ଆମ୍ବ ଆଚାର। ତ ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖନ୍ତୁ ଓ ତାପରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଓ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଗୁଡ଼ର ଆମ୍ବ ଆଚାର ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ରେ ଗୋଟିଏ ଏମିତି ଷ୍ଟିଲ୍ର ଗୋଟେ କଡ଼େଇକୁ ବସାଇ ଦେଇଛି। ତାପରେ ମୁଁ ଏଥିରେ କିଛି ପାଣି ଦେବି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଜଷ୍ଟ ଟିକେ ପାଣି ଦେଇଛି, କାହିଁକିନା ବେଶୀ ଗୁଡ଼କୁ ମୁଁ ପାଗ କରିବି, ତ ମୁଁ ଏଥିରେ ବେଶୀ ପାଣି ଦେଇନି। ତ ମୁଁ ଏଥିରେ ଏମିତି 3 ଭେଳା ଗୁଡ଼କୁ ପକାଇ ଦେବି। ତ ଏବେ ମୁଁ ଏଥିରେ ଗୁଡ଼କୁ ପକାଇଦେଲି। ତାପରେ ଏଇଟା ଯେତେବେଳେ ପୁରା ମେଲ୍ଟ ହେଇଯିବ ଗୁଡ଼ଟା, ତ ତାପରେ ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଯେଉଁ ମସଲାକୁ, ଯେଉଁ ସୋରିଷ, ପାନମହୁରି ଓ ମେଥି, କଳା ଜିରା ସବୁକୁ ମୁଁ ଟିକେ ଜଷ୍ଟ ଭାଜିକି ତାକୁ ମୁଁ ଏବେ କ'ଣ କରିଛି ନା, ଏହାକୁ ମୁଁ ଏଇଟା ଯେଉଁ ମେଲ୍ଟ ହେଇସାରିଲା ପରେ ଏହାକୁ ମୁଁ ଏବେ ଆମ୍ବକୁ ପାଗିବି ଓ ତା ଉପରେ ଏହାକୁ ମୁଁ ପକାଇବି। ତ ଗୁଡ଼ଟା ମେଲ୍ଟ ହେବାକୁ ଛାଡ଼ିଦେବା, ଏବେ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ରେ ରଖିଛି, କାହିଁକିନା ଯଦି ବେଶୀ ହାଇ ଫ୍ଲେମ୍ରେ ରଖିଲେ ପୁରା ଗୁଡ଼ଟା ତଳ ପଟୁ ଲାଗିଯାଇଥାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୁଡ଼ଟା ପୁରାପୁରି ହୋଇଗଲାଣି। ତ ଏବେ ମୁଁ ଏବେ ଏଇ ଆମ୍ବକୁ ଏଥିରେ ପକାଇ ଦେବି। ତାପରେ ମୁଁ ଏଥିରେ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଯେଉଁ ମସଲାକୁ ଏଥିରେ ପକାଇ ଦେବି। ଓ ପୁଣି ଥରେ ମୁଁ ଏହାକୁ ଏମିତି ଘାଣ୍ଟି ଦେବି। ପାଖାପାଖି 1 ଲିଟର ସୋରିଷ ତେଲକୁ ମୁଁ ଗରମ କରିଦେଇଛି ଓ ସେଥିରେ ମୁଁ ଟିକେ ହେଙ୍ଗୁକୁ ପକାଇ ଦେଉଛି ଓ ଏହାକୁ ମୁଁ ଲୁଣିଆ ଆଚାରରେ ଅଧା ଲିଟର ଦେବି ଓ ଏହି ଗୁଡ଼ ଆଚାରରେ ଅଧା ଲିଟର ସୋରିଷ ତେଲକୁ ଗରମ କରିକି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ମୁଁ ପୁଣି ପକାଇବି। ତ ଏଥିରେ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ ଦେଇକି ଟିକେ ଘାଣ୍ଟି ଦେଲି ଓ ତାପରେ ମୁଁ ଏଥିରେ କିଛି ଯେଉଁ ସୋରିଷ ତେଲକୁ ଏବେ ମୁଁ ପକାଇଦେବି। ରରେ ଦେମି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ର ଜାର୍ ନେଇଛି। ତ ସେହି ଏବେ ଯେଉଁ ମୁଁ ଗୁଡ଼ିଆ ଆମ୍ବ ଆଚାର ପକାଇଲି, ତ ତାକୁ ମୁଁ ଏଥିରେ ଏବେ ଭରି ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ର ଜାର୍ ନେଇଛି। ତ ସେହି ଏବେ ଯେଉଁ ମୁଁ ଗୁଡ଼ିଆ ଆମ୍ବ ଆଚାର ପକାଇଲି, ତ ତାକୁ ମୁଁ ଏଥିରେ ଏବେ ଭରି ଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପୁରା ଆମ୍ବ ଆଚାର ରେଡ଼ି ହୋଇଗଲାଣି। ଦେଖନ୍ତୁ କେମିତି ହେଇଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆମ୍ବ ଆଚାର। ଏମିତି ବନେଇକି ଦେଖନ୍ତୁ ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।